ଦେଶ ବିଦେଶର ଟିକିନିଖି ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ହଁ।
ବର୍ତ୍ତମାନ ଯେଉଁ ନାହିଁ ନଥିବା ମହାମାରୀ ଆମ ସାମ୍ନାରେ ଆସି ଠିଆ ହେଇଛି ଗୋଟେ ବହୁତ ବଡ଼ ଆତଙ୍କ ରୂପରେ। 2020ରେ ଆରମ୍ଭ ହେଲାଣି, 2021 ବର୍ତ୍ତମାନ ମଝିଆମଝି ବି ହେବାକୁ ବସିଲାଣି। ପ୍ରଥମ ଲହର, ଦ୍ୱିତୀୟ ଲହର, ବର୍ତ୍ତମାନ ଆସିଯାଉଛି ତୃତୀୟ ଲହର। ବାବା, ଏଇଟା ସରିବ କେବେ? କ'ଣ କହୁଛି ଆପଣଙ୍କ?
ଶୁଣନ୍ତୁ, ରୋଗ ସମ୍ବନ୍ଧରେ ତ ବହୁତ ଗବେଷଣା ଚାଲିଛି ବର୍ତ୍ତମାନ। ଏ ରୋଗ ମହାମାରୀ ଆତଙ୍କରୁ କେମିତି ଉଦ୍ଧାର ପାଇବା, ସେଥିପାଇଁ ବହୁତ ବହୁତ ବଡ଼ ବଡ଼ ମୁଣ୍ଡ ଖଟିଛି ଏବଂ ସେମାନେ ବହୁତ ଚେଷ୍ଟା କରି ଭ୍ୟାକ୍ସିନ୍ ବାହାର କରିଛନ୍ତି। ତାପରେ ଭ୍ୟାକ୍ସିନ୍ ମାଧ୍ୟମରେ କିଛି ଲୋକମାନଙ୍କର ଅବସ୍ଥା ପରିପ୍ରେକ୍ଷୀରେ ରୋଗ ଆକ୍ରମଣରୁ ଉଦ୍ଧାର ପାଇବେ ଏବଂ ପ୍ରତ୍ୟେକ ବ୍ୟକ୍ତି କେମିତି ଭ୍ୟାକ୍ସିନ୍ ନେଇପାରିବେ, ଏସବୁ ବ୍ୟବସ୍ଥା ସରକାର କରିଛନ୍ତି। ବହୁତ ବହୁତ ବଡ଼ ବଡ଼ ବୈଜ୍ଞାନିକମାନଙ୍କର ମୁଣ୍ଡ ଏଥିରେ ଖଟିଛି ଯେ କି ଏଭଳି ଏକ ଭୂତାଣୁକୁ ଆମେ କେମିତି ଦୂର କରିବା।
ହଁ, ଆୟତ୍ତ କରିବା।
ଆୟତ୍ତ କରିବା ବା ଦୂର କରିବା। ଏବେ ଚାଲିଛି, ବର୍ତ୍ତମାନ ପ୍ରୟାସ ଚାଲିଛି, ସମସ୍ତଙ୍କର ଚାଲିଛି। କିନ୍ତୁ କରୋନାର ଯେଉଁ ଆତଙ୍କ ରହିଛି, ତାର ଆତଙ୍କକୁ ଦେଖିବାକୁ ହିସାବ କଲେ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଲହରୀ ଏସବୁ ହିସାବ କରାଯାଉଛି, ଆକୁ 2024 ମସିହା ପର୍ଯ୍ୟନ୍ତ ଏଟାକୁ ଆକଳନ କରାଯାଇଛି।
2024 ମସିହା ପର୍ଯ୍ୟନ୍ତ।
ହଁ, ସେ ଏମିତି ଆସିବ, ଯିବ, କମିବ, ବଢ଼ିବ, ଏଇ କ୍ରମାନ୍ୱୟରେ।
ଆଚ୍ଛା, ତ 2000 ବର୍ତ୍ତମାନ 2022 ଆସିବାକୁ ଯାଉଛି।
ହଁ, ଆସିବାକୁ ଯାଉଛି।
22ରୁ 24 ଆ ଭିତରେ ଲହର ପରେ ଲହର ଆସିବ।
ହଁ, ଏମିତି ସବୁ ଅଛି, ଆସିବ। ହେଲେ ଏସବୁ ରୋଗର ପ୍ରଭାବରୁ କେମିତି ମଣିଷ ଉଦ୍ଧାର ପାଇବ, ତା ପାଇଁ ମଧ୍ୟ ପ୍ରତିକାର ଲେଖାଯାଇଛି।
ପ୍ରତିକାର କ'ଣ ଲେଖା ହେଇଛି?
ଔଷଧ ସବୁ ବର୍ତ୍ତମାନ ଯେଉଁଗୁଡ଼ା ଚାଲିଛି, ଭ୍ୟାକ୍ସିନ୍ ଚାଲିଛି, ମାନେ ଡାକ୍ତରମାନଙ୍କର, ବୈଜ୍ଞାନିକମାନଙ୍କର ଗବେଷଣାରୁ ଯେଉଁ ମେଡ଼ିସିନ ବାହାର କରିଛନ୍ତି, ସେ ବି ଠିକ୍, ସେ ବି ସେ ପୁରାତନ ଶାସ୍ତ୍ରରୁ ଉତ୍ପତ୍ତି ହେଇଥିବା ମେଡ଼ିସିନ। ସେ ଯେ ଆଜିକାଲି ସେମାନେ କରୁଛନ୍ତି ତା ନୁହେଁ, ସେମାନେ ଯାହା ଅନୁସରଣ କରୁଛନ୍ତି ସବୁ ପୁରୁଣା। ପୁରାତନ ଶାସ୍ତ୍ରରେ ଏ ଥଣ୍ଡାଜନିତ ରୋଗ, ଏ ହେଉଛି ଗୋଟେ ଥଣ୍ଡାଜନିତ ରୋଗ, ଯେଉଁଥିରେ କି କଣ୍ଠ ଅବରୋଧ ହୋଇଯାଏ, ଫୁସଫୁସ ବନ୍ଦ ହୋଇଯାଏ, ହାର୍ଟ ଚୋକ୍ ହୋଇଯାଏ, ଆଉ ତା'ର ଡାଉନ୍ କରିଦିଏ।
ଅକ୍ସିଜେନ୍ ଲେଭେଲ୍ ବି ଡାଉନ୍ କରିଦିଏ।
ଏସବୁ ଗୁଡ଼ାକ ଥଣ୍ଡାଜନିତ ରୋଗର ପ୍ରମାଣ ଏଟା। ତେଣୁ ଏଇଟା ଏ ରୋଗଟା ଆଗରୁ ରହିଥିଲା, କାଳକ୍ରମେ ଏଇଟା ତେଜିଆନ ହେଇଯାଇଛି। ତାପରେ ଏ ରୋଗର ନିଦାନ ଗୁଡ଼ାକ ସବୁ ରଖାଯାଇଛି। ଶାସ୍ତ୍ରୀୟ ମତ ଅନୁସାରେ ମୁଁ କହୁଛି, ଏ ରୋଗର ନିଦାନ ପାଇଁ କଳା ତୁଳସୀ ହେଉଛି ସବୁଠାରୁ ମୂଲ୍ୟବାନ।
ଆଚ୍ଛା, ସବୁଠୁ ବେଷ୍ଟ।
ସବୁଠାରୁ ବେଷ୍ଟ କଳା ତୁଳସୀ।
ଖାଲି କଳା ତୁଳସୀ ନା କଳା ତୁଳସୀ ସହିତ ଆଉ କିଛି?
ନା ନାଇଁ, ଶୁଣ, କଳା ତୁଳସୀଟା ଅଛି ପ୍ରଥମ। ସେ କଳା ତୁଳସୀକୁ କ'ଣ କରିବେ ନା କିଛି ନେଇ ଆସିବେ, ତାକୁ ଗୋଟେ ଛୋଟ ପାତ୍ରରେ ରଖିକରି ପାଣି ଦେଇକି ସିଝେଇ ଦେବେ। ତା ସହିତ ମହୁ 10 ଟୋପା ମିଶାଇକରି ଖାଲି ପେଟରେ ତାକୁ ଖାଇବେ।
ଖାଲି ପେଟରେ ଆପଣ?
ଖାଲି ପେଟରେ ସକାଳେ।
ସକାଳ ବେଳା।
ଖାଲି ପେଟରେ ଖାଇବେ। ଏ କ୍ରମାନ୍ୱୟରେ ଆକୁ 10 ଦିନ ମାତ୍ର କରିବାକୁ ପଡ଼ିବ, ଅଧିକା ନୁହେଁ।
10 ଦିନ?
ମାତ୍ର 10 ଦିନ। ହେଲେ ଥଣ୍ଡାଜନିତ ଯେତେ ଗୁଡ଼ିଏ ରୋଗ ଥାଏ, କଣ୍ଠଜନିତ, ଥଣ୍ଡାଜନିତ, ଫୁସଫୁସ ଜନିତ କିମ୍ବା ଆମର ଲଙ୍ଗସ୍ ଯେଉଁଗୁଡ଼ାକ ଅଛି, ତା ଏ ସବୁ ଗୁଡ଼ାକ ସେ ପରିଷ୍କାର କରିଦିଏ, କଫ ଜମାଟ କରେନି।
ତାପରେ ଏସବୁରେ କିଛି ସାଇଡ୍ ଇଫେକ୍ଟ ବି ଆମର ନଥାଏ?
ଆ ଦେହରେ କିଛି ନାହିଁ, ସାଇଡ଼୍ ଏଫେକ୍ଟ କିଛି ନାହିଁ।
ସାଇଡ୍ ଇଫେକ୍ଟ ନଥାଏ।
ନା, ତେଣୁ ଏଇଟାକୁ ଆମେ ପରୀକ୍ଷା କରି ବି ଦେଖି ନେଇଛୁ, କାରଣ ମୁଁ ଏ ଅବସ୍ଥା ପରିପ୍ରେକ୍ଷୀରେ ପୂର୍ବରୁ କହୁଥିଲି। ଏ ଅଭିଧାନ ଭିତରେ ହୁଏତ ବହୁତ ଲୋକ ଉପକାର ପାଇଛନ୍ତି। କରୋନା କିମ୍ବା ଥଣ୍ଡାଜନିତ ରୋଗ ଏସବୁଥିରେ ଉପକାର ପାଇଛନ୍ତି ସେମାନେ। ସେ ଅଭ୍ୟାସ ବର୍ତ୍ତମାନ ବି ଚାଲୁ ରଖିଛନ୍ତି। ମୋତେ ବି କୁହନ୍ତି, ନାଇଁ ଆଜ୍ଞା, ଭଲ କାମ କରୁଛି, ଇଏ କରୁଛି, ସେ କରୁଛି। ମୁଁ କହିଲି ଠିକ୍ ଅଛି। ତାପରେ ଶାସ୍ତ୍ରୀୟ ସମାଜ ତ ବହୁତ ମେଡ଼ିସିନ ରଖାଯାଇଛି, ତାକୁ ବର୍ତ୍ତମାନ କରିହେବନି। ଯେତିକିଟା ମେଡ଼ିସିନ ପଟ୍ଟା ମଡ଼ାଣରେ ଅଛି, ଯଦି ପଢ଼ିବ ତୁମେ ପଟ୍ଟା ମଡ଼ାଣ, ତା ଦେହରେ ଖାଲି ଔଷଧୀୟ ପୋଥି ସେଇଟା। ଆଉ ତା ଦେହରେ ଯାହା ଲେଖା ହେଇଛି ବର୍ତ୍ତମାନ ସେଗୁଡ଼ା କରିହେବନି।
କିନ୍ତୁ ବାବା, କିଛି ଲୋକଙ୍କର ବର୍ତ୍ତମାନ କହିବା କଥା ଏଇଆ ଯେ ସେମାନେ କୁହନ୍ତି କି ଆମେ ପ୍ରଥମେ ଆୟୁର୍ବେଦ ଟ୍ରାଏ କଲୁ, ଆୟୁର୍ବେଦ ପ୍ରୟୋଗ କଲୁ, ଆମ ଶରୀରରେ କିଛି କାଟୁ କଲା ନାହିଁ, ସେଥିପାଇଁ ଆମେ ଏଲୋପାଥିକୁ ସିଫ୍ଟ ହେଲୁ।
ହଁ, ଠିକ୍ ଅଛି। ନାଇଁ ନାଇଁ, ସେଇଟା ଠିକ୍ ଅଛି, କାରଣ ଆୟୁର୍ବେଦିକ ଆଉ ଏଲୋପାଥିକ, ଏଲୋପାଥିକଟା ବହୁତ ଗବେଷଣା ପରେ ତାକୁ ଗୋଟେ ସିଲେକ୍ସନ୍ କରାଯାଉଛି। ଆୟୁର୍ବେଦିକରେ କିଛି ନାହିଁ, ଏ ଡାଳ, ଏ ପତ୍ର, ସେ ମୂଳ, ସେ ଚେର, ଆକୁ ସବୁ ଆଣିକିରି ଛେଚି ବାଟି ଘୋଟିକିରି ଆକୁ ମିଶେଇକିରି ଖାଇଦିଅ। ତାର ପ୍ରୋସେସିଂଟା ଜାଣିବା ଦରକାର। ଯେଉଁମାନେ ଆକୁ ଠିକ୍ ବାଟରେ ପ୍ରୋସେସିଂ କରିକି ବ୍ୟବହାର କରିବେ ଆୟୁର୍ବେଦିକକୁ, ଭଲ ହେବନି କାହିଁ? ତେଣୁ ତାର ପ୍ରୋସେସିଂଟା ଉଣା ଅଧିକ ଏପଟ ସେପଟ ହେଉଛି, ତେଣୁ ଲୋକମାନେ ତା ଦେହରେ ଉପକାର ପାଇପାରୁନାହାନ୍ତି, ଏଲୋପାଥିକ ଯାଉଛନ୍ତି।